ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ +3 ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss the meaning and model of development." ବିକାଶର ଅର୍ଥ ଓ ନମୁନା ମାନ ସମ୍ବନ୍ଧରେ ଆଲୋଚନା କର। ଅର୍ଥାତ୍ ଅନ୍ୟ ଏକ ପ୍ରଶ୍ନଟି କ'ଣ ଅଟେ ନା, "Define development, discuss capitalistic and socialistic model of development." ବିକାଶର ସଂଜ୍ଞା ନିରୂପଣ କର, ପୁଞ୍ଜିବାଦ ଓ ସମାଜବାଦୀ ବିକାଶର ନମୁନା ସମ୍ବନ୍ଧରେ ଆଲୋଚନା କର। ତ ଉଭୟ ପ୍ରଶ୍ନ ସେମ୍ ହିଁ ଅଟେ। ତ ଉତ୍ତରଟି ଦେଖିବା। ବିକାଶ ଶବ୍ଦଟି ସର୍ବପ୍ରଥମେ ଜୀବ ବିଜ୍ଞାନରେ ବ୍ୟବହୃତ ହେଉଥିଲା। ତ ବିକାଶ ଶବ୍ଦଟି ସର୍ବପ୍ରଥମେ ଜୀବ ବିଜ୍ଞାନରେ କ'ଣ ହେଉଥିଲା ନା ବ୍ୟବହାର କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଏହା ସାମାଜିକ ବିଜ୍ଞାନ ମଧ୍ୟରେ ପ୍ରବେଶ କରିଥିଲା। ତ ସର୍ବପ୍ରଥମେ ବିକାଶ ଶବ୍ଦଟି ଜୀବ ବିଜ୍ଞାନରେ ବ୍ୟବହାର କରାଯାଇଥିଲା ଏବଂ ଏହାର ପରିବର୍ତ୍ତନ ସମୟରେ ସାମାଜିକ ବିଜ୍ଞାନ ମଧ୍ୟରେ ଏହା ପ୍ରବେଶ କରିଥିଲା। ବିକାଶ ଏକ ବହୁମୁଖୀ ଶବ୍ଦ ବା ଧାରଣା ଅଟେ। ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ବିକାଶକୁ ଆର୍ଥିକ ଅଭିବୃଦ୍ଧି ସହିତ ତୁଳନା କରାଗଲା। ବିକାଶ ଏକ ବହୁମୁଖୀ ଶବ୍ଦ ବା ଧାରଣା ଅଟେ। ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ବିକାଶକୁ ଆର୍ଥିକ ଅଭିବୃଦ୍ଧି ସହ କ'ଣ କରାଗଲା ନା ତୁଳନା କରାଗଲା। ଏହାର ପରିସର ଓ ଦିଗ ବ୍ୟାପକ ଅଟେ। ତ ବିକାଶର ପରିସର ଓ ଦିଗଟି କ'ଣ ଅଟେ ନା ବ୍ୟାପକ ଅଟେ। ବିକାଶ କହିଲେ ମୁଖ୍ୟତଃ ପ୍ରଗତି ବା ଅଭିବୃଦ୍ଧିକୁ ବୁଝାଇଥାଏ। ତ ବିକାଶ କହିଲେ ଆମେ କ'ଣ ବୁଝୁ ନା ବିକାଶ କହିଲେ ମୁଖ୍ୟତଃ ପ୍ରଗତି ବା ଅଭିବୃଦ୍ଧିକୁ ଆମେ ବୁଝିଥାଉ। ସାମାଜିକ ସ୍ତରରେ ଏହା ପାରମ୍ପରିକ ଆନୁଗତ୍ୟର ପରିହାର, ଆଧୁନିକତା, ଧର୍ମନିରପେକ୍ଷତା, ବୈଷମ୍ୟତା ଦୂର ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ସମ୍ପ୍ରସାରଣ ସହ ଜଡ଼ିତ ରହିଥାଏ। ତ ଏହି ବିକାଶ କାହା ସହିତ ଜଡ଼ିତ ରହିଥାଏ ନା ସାମାଜିକ ସ୍ତରରେ ଏହା ପାରମ୍ପରିକ ଆନୁଗତ୍ୟର ପରିହାର, ଆଧୁନିକତା, ଧର୍ମନିରପେକ୍ଷତା, ବୈଷମ୍ୟତା ଦୂର ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ସମ୍ପ୍ରସାରଣ ସହ ଜଡ଼ିତ ରହିଥାଏ। ଆର୍ଥିକ ସ୍ତରରେ ବିକାଶ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧି, ଜାତୀୟ ମୁଣ୍ଡପିଛା ଆୟର ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଧାରଣର ଅଗ୍ରଗତି ସହ ଜଡ଼ିତ ରହିଥାଏ ଏବଂ ରାଜନୈତିକ ସ୍ତରରେ ବିକାଶ ଜାତି ଓ ରାଷ୍ଟ୍ର ଗଠନ ପ୍ରକ୍ରିୟା ସହ ଜଡ଼ିତ ରହିଥାଏ। ତ ଏହା କ'ଣ କେଉଁ କେଉଁ ପ୍ରକ୍ରିୟା ସହ ଜଡ଼ିତ ରହିଥାଏ ନା ଆର୍ଥିକ ସ୍ତରରେ ବିକାଶର ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧି, ଜାତୀୟ ମୁଣ୍ଡପିଛା ଆୟର ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଧାରଣର ଅଗ୍ରଗତି ସହ ଜଡ଼ିତ ରହିଥାଏ ଏବଂ ରାଜନୈତିକ ସ୍ତରରେ ବିକାଶ ଜାତି ଓ ରାଷ୍ଟ୍ର ଗଠନ ପ୍ରକ୍ରିୟା ସହ ଜଡ଼ିତ ରହିଥାଏ। ତ ଏହାର ସଂଜ୍ଞା କ'ଣ ଅଟେ ବର୍ତ୍ତମାନ ଦେଖିବା। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିକାଶ ସମାଜର ସାମୂହିକ ପ୍ରଗତି ସହ ଉନ୍ନତ ମାନର ଜୀବନଶୈଳୀ, ସାମାଜିକ, ଆର୍ଥିକ ଓ ରାଜନୈତିକ ଅଭିବୃଦ୍ଧି ସହ ସମ୍ବନ୍ଧିତ ରହିଥାଏ। ତ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିକାଶ ସମାଜର ସାମୂହିକ ପ୍ରଗତି ସହ ଉନ୍ନତ ମାନର ଜୀବନଶୈଳୀ, ସାମାଜିକ, ଆର୍ଥିକ ଓ ରାଜନୈତିକ ଅଭିବୃଦ୍ଧି ସହ ସମ୍ବନ୍ଧିତ ରହିଥାଏ। ତ ଦ୍ୱିତୀୟ ସଂଜ୍ଞାଟି କ'ଣ ଅଟେ? ସଂକୀର୍ଣ୍ଣତା ଦୃଷ୍ଟିରୁ ଏହାର ଆର୍ଥିକ ଅଭିବୃଦ୍ଧି, ଭିତ୍ତିଭୂମିର ବିକାଶ ଓ ଆଧୁନିକତା ସହ ସମ୍ପୃକ୍ତ ଅଟେ। ତ ଏହା କେଉଁ କେଉଁ ବିଷୟ ସହ ସମ୍ପୃକ୍ତ ଅଟେ? ସଂକୀର୍ଣ୍ଣତା ଦୃଷ୍ଟିରୁ ଏହା ଆର୍ଥିକ ଅଭିବୃଦ୍ଧି, ଭିତ୍ତିଭୂମିର ବିକାଶ ଓ ଆଧୁନିକତା ସହ ସମ୍ପୃକ୍ତ ଅଟେ। ତୃତୀୟ ବିଷୟଟି ହେଉଛି ମିଳିତ ଜାତୀୟ ସଂଘ ମତରେ। ତ ମିଳିତ ଜାତୀୟ ସଂଘର ମତଟି କ'ଣ ଅଟେ? ବିକାଶ କେବଳ ମନୁଷ୍ୟର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବସ୍ଥାର ଉନ୍ନତିକୁ ବୁଝାଇଥାଏ। ତ ମିଳିତ ଜାତିସଂଘ ମତରେ ବିକାଶ କହିଲା ମାନେ କ'ଣ ବୁଝୁ ନା, ବିକାଶ କେବଳ ମନୁଷ୍ୟର ଭୌତିକ ଅଭାବକୁ ବୁଝାଏ ନାହିଁ, ଏହା ମଧ୍ୟ ତା'ର ସାମାଜିକ ବ୍ୟବସ୍ଥାର ଉନ୍ନତିକୁ ବୁଝାଇଥାଏ। ସରଳରୁ ଜଟିଳ ବା ସକାରାତ୍ମକ ଅର୍ଥରେ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବାର ପ୍ରକ୍ରିୟାକୁ ବିକାଶ କୁହାଯାଏ। ତ ଚତୁର୍ଥ ସଂଜ୍ଞାଟି କ'ଣ ଅଟେ? ବିକାଶ କହିଲା ମାନେ କ'ଣ ବୁଝୁ ନା, ସରଳରୁ ଜଟିଳ ବା ସକାରାତ୍ମକ ଅର୍ଥରେ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ବିକାଶ କୁହାଯାଇଥାଏ। ତ ବିକାଶର ବିଭିନ୍ନ ଧାରାର ନମୁନା ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ବିକାଶର ବିଭିନ୍ନ ଧାରା ବା ନମୁନା, ପ୍ରଥମ ବିଷୟଟି କ'ଣ ଅଟେ? ପୁଞ୍ଜିବାଦୀ ବିକାଶର ନମୁନା। ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହାକୁ ପୁଞ୍ଜିବାଦ ବିକାଶ ନମୁନା କୁହାଯାଉଥିଲା। ତ ପୁଞ୍ଜିବାଦୀ ବିକାଶ ନମୁନା କାହାକୁ କୁହାଯାଏ ନା, ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହାକୁ ପୁଞ୍ଜିବାଦୀ ବିକାଶର ନମୁନା କୁହାଯାଇଥାଏ। ଏହି ଧରଣର ନମୁନା ଅଷ୍ଟାଦଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲେ ହେଁ ଊନବିଂଶ ଶତାବ୍ଦୀରେ ଅଧିକା ପ୍ରସାର ଘଟିଥିଲା। ତ ଏହି ଧରଣର ନମୁନା କ'ଣ ଥିଲା ନା, ଅଷ୍ଟାଦଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଊନବିଂଶ ଶତାବ୍ଦୀରେ କ'ଣ ଥିଲା ନା, ଅଧିକ ପ୍ରଚାର ଏବଂ ପ୍ରସାର ଘଟିଥିଲା। ଏହି ନମୁନା ଅନୁସାରେ ରାଷ୍ଟ୍ରର ଅର୍ଥନୀତି, ଉତ୍ପାଦନ ଓ ବଣ୍ଟନ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ନ ହୋଇ ବ୍ୟକ୍ତିବିଶେଷ ଦ୍ୱାରା ସ୍ୱାଧୀନ ଭାବରେ ନିୟନ୍ତ୍ରିତ ହେବା ଆବଶ୍ୟକ। ତ ଏହି ନମୁନା କ'ଣ ଅଟେ ନା, ଏହି ନମୁନା ଅନୁସାରେ ରାଷ୍ଟ୍ରର ଅର୍ଥନୀତି, ଉତ୍ପାଦନ ଓ ବଣ୍ଟନ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ନ ହୋଇ ବ୍ୟକ୍ତି ବିଶେଷ ଦ୍ୱାରା ସ୍ୱାଧୀନ ଭାବରେ ନିୟନ୍ତ୍ରିତ ହେବା ଆବଶ୍ୟକ ଅଟେ। ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଜାପାନ ଆଦି ଧନିକ ଓ ପୁଞ୍ଜିବାଦୀ ରାଷ୍ଟ୍ର ଏହି ନମୁନାର ଦୃଢ଼ ସମର୍ଥକ ଅଟନ୍ତି। ତ ଏହି ନମୁନାର ଦୃଢ଼ ସମର୍ଥକ କେଉଁ ରାଷ୍ଟ୍ରଗୁଡ଼ିକ ଅଟନ୍ତି ନା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଜାପାନ ଆଦି ଧନିକ ଓ ପୁଞ୍ଜିବାଦୀ ରାଷ୍ଟ୍ର ଏହି ନମୁନାର ଦୃଢ଼ ସମର୍ଥକ ଅଟନ୍ତି। ଦ୍ୱିତୀୟ ବିଷୟଟି କ'ଣ ଅଟେ ନା, ସମାଜବାଦୀ ନମୁନା। ସମାଜବାଦୀ ନମୁନା କ'ଣ ଅଟେ? ଏହି ନମୁନା ପୁଞ୍ଜିବାଦୀ ନମୁନାର ବିପରୀତ ନମୁନା ଅଟେ। ବ୍ୟକ୍ତିଗତ ମାଲିକାନା ପରିବର୍ତ୍ତେ ରାଷ୍ଟ୍ରୀୟ ମାଲିକାନା ଦ୍ୱାରା ଦେଶର ଆର୍ଥିକ ଉନ୍ନତି ଆଣିବା ନିମନ୍ତେ ମତ ପ୍ରଦାନ କରିଥାଏ। ତ ଏହା କ'ଣ କରିଥାଏ? ଏହି ସମାଜବାଦୀ ନମୁନାଟି ବ୍ୟକ୍ତିଗତ ମାଲିକାନା ପରିବର୍ତ୍ତେ ରାଷ୍ଟ୍ରୀୟ ମାଲିକାନା ଦ୍ୱାରା ଦେଶର ଆର୍ଥିକ ଉନ୍ନତ ଆଣିବା ନିମନ୍ତେ ମତ ପ୍ରଦାନ କରିଥାଏ। ଏହା ଦେଶର ଉତ୍ପାଦନ, ବଣ୍ଟନ ଓ ବିନିମୟ ବ୍ୟବସ୍ଥାର ଜାତୀୟକରଣ କରି ଧନୀ ଓ ନିର୍ଦ୍ଧନୀଙ୍କ ମଧ୍ୟରେ ତାରତମ୍ୟ ଦୂର କରିବାର ଲକ୍ଷ୍ୟ ରଖିଥାଏ। ତ ଏହାର ଲକ୍ଷ୍ୟଟି କ'ଣ ଅଟେ? ଏହାର ଲକ୍ଷ୍ୟଟି ହେଉଛି ଏହା ଦେଶର ଉତ୍ପାଦନ, ବଣ୍ଟନ ଓ ବିନିମୟ ବ୍ୟବସ୍ଥାର ଜାତୀୟକରଣ କରି ଧନୀ ଓ ନିର୍ଦ୍ଧନଙ୍କର ମଧ୍ୟରେ ତାରତମ୍ୟ ଦୂର କରିବାର ଏହାର ଲକ୍ଷ୍ୟ ଅଟେ। ଏହି ନମୁନା ଊନବିଂଶ ଶତାବ୍ଦୀରେ ପୁଞ୍ଜିବାଦୀ ନମୁନାର ସ୍ୱରୂପ ସମାଜବାଦୀ ନମୁନାର ଉତ୍ପତ୍ତି ଘଟିଥିଲା। ତ ଏହି ନମୁନାଟି ଊନବିଂଶ ଶତାବ୍ଦୀରେ, ତ ଏହି ନମୁନାଟି ଊନବିଂଶ ଶତାବ୍ଦୀରେ କ'ଣ ହେଇଥିଲା ନା, ପୁଞ୍ଜିବାଦୀ ନମୁନାର ସ୍ୱରୂପ ସମାଜବାଦୀ ନମୁନାର ଉତ୍ପତ୍ତି ଘଟିଥିଲା। ଏହି ଧରଣର ନମୁନା ପ୍ରତିକ୍ରିୟା ସ୍ୱରୂପ ସମାଜବାଦୀ ନମୁନା ଦୁଇ ଧରଣର ଦୃଷ୍ଟିଗୋଚର ହୋଇଥିଲା। ତ ଏହି ଧରଣର ନମୁନା ପ୍ରତିକ୍ରିୟା ସ୍ୱରୂପ ସମାଜବାଦୀ ନମୁନା ଦୁଇ ଧରଣର ଦୃଷ୍ଟିଗୋଚର ହୋଇଥାଏ। ତୃତୀୟ ବିଷୟଟି କ'ଣ ଅଟେ ନା, ସାମ୍ୟବାଦୀ ନମୁନା। ସାମ୍ୟବାଦୀ ନମୁନା କ'ଣ ଅଟେ? ଏହି ଧରଣର ନମୁନା ଐତିହାସିକ ବସ୍ତୁବାଦ, ପୁଞ୍ଜିବାଦ ଓ ଶ୍ରମିକ ଗୋଷ୍ଠୀ ମଧ୍ୟରେ ଶ୍ରେଣୀ ସଂଘର୍ଷ, ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା, ସର୍ବହରା ଏକଛତ୍ରବାଦ ଆଦି ଲକ୍ଷଣମାନ ନେଇ ସୃଷ୍ଟି ହୋଇଥାଏ। ତ ସାମ୍ୟବାଦୀ ନମୁନା କିଭଳି ଭାବରେ ସୃଷ୍ଟି ହୋଇଥାଏ ନା, ଏହି ଧରଣର ନମୁନା ଐତିହାସିକ ବସ୍ତୁବାଦ, ପୁଞ୍ଜିବାଦୀ ଓ ଶ୍ରମିକ ଗୋଷ୍ଠୀ ମଧ୍ୟରେ ଶ୍ରେଣୀ ସଂଘର୍ଷ, ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା, ସର୍ବହରା ଏକଛତ୍ରବାଦ ଆଦି ଲକ୍ଷଣମାନ ନେଇ ସୃଷ୍ଟି ହୋଇଥାଏ।
ୟୁରୋପୀୟ ରାଷ୍ଟ୍ରମାନ ସହ ସୋଭିଏତ ରାଷ୍ଟ୍ର ଏହି ଧରଣର ନମୁନାକୁ ପଥେୟ କରି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିଥିଲେ। ତ ଏହି ନମୁନାକୁ ଅନୁକରଣ କରି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କେଉଁମାନେ କରିପାରିଥିଲେ ନା ୟୁରୋପୀୟ ରାଷ୍ଟ୍ରମାନ ସହ ସୋଭିଏତ ରାଷ୍ଟ୍ର ଏହି ଧରଣର ନମୁନାକୁ ପଥେୟ କରି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିଥିଲେ। ଦାର୍ଶନିକ କାର୍ଲ ମାର୍କ୍ସ, ଲେନିନ୍ ଓ ଷ୍ଟାଲିନଙ୍କ ମତରେ ସାମ୍ୟବାଦୀ ଚିନ୍ତାଧାରାକୁ ପଥେୟ କରି ଏହି ନମୁନା ବିକଶିତ ହୋଇଥାଏ। ତ ଦାର୍ଶନିକ କାର୍ଲ ମାର୍କ୍ସ, ଲେନିନ୍ ଓ ଷ୍ଟାଲିନଙ୍କର ସାମ୍ୟବାଦୀ ଚିନ୍ତାଧାରାକୁ ପଥେୟ କରି ଏହି ନମୁନା କ'ଣ ହୋଇଥାଏ ନା ବିକଶିତ ହୋଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ? ଗଣତାନ୍ତ୍ରିକ ସମାଜବାଦୀ ନମୁନା। ଗଣତାନ୍ତ୍ରିକ ସମାଜବାଦୀ ନମୁନା କ'ଣ ଅଟେ ନା ଏହି ନମୁନା ବିକାଶ ନିମନ୍ତେ ଉଭୟ ବ୍ୟକ୍ତି ଓ ସମାଜକୁ ସମ ଗୁରୁତ୍ୱ ପ୍ରଦାନ କରିବା ସହ ରାଷ୍ଟ୍ରନୀତି ଓ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ତ ଏହି ଗଣତାନ୍ତ୍ରିକ ସମାଜବାଦୀ ନମୁନା କହିଲେ ଆମେ କ'ଣ ବୁଝୁ ନା ଏହି ନମୁନା ବିକାଶ ନିମନ୍ତେ ଉଭୟ ବ୍ୟକ୍ତି ଓ ସମାଜକୁ ସମ ଗୁରୁତ୍ୱ ପ୍ରଦାନ କରିବା ସହ ରାଷ୍ଟ୍ରନୀତି ଓ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ଏହି ବିକାଶ ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥା ସହ ଗଣତାନ୍ତ୍ରିକ ଚିନ୍ତାଧାରାକୁ ଗ୍ରହଣ କରିଥାଏ। ତ ଏହାର ବିକାଶ ହେବା ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ଚିନ୍ତାଧାରାକୁ ଗ୍ରହଣ କରିଥାଏ। ଏହି ବ୍ୟବସ୍ଥା ଗଣତନ୍ତ୍ର ଓ ସମାଜବାଦର ଏକ ମଧ୍ୟମ ପନ୍ଥା ଭାବରେ ପରିଗଣିତ ହୋଇଥାଏ। ତ ଏହି ବ୍ୟବସ୍ଥା କ'ଣ ଅଟେ ନା ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ର ଓ ସମାଜବାଦର ଏକ ମଧ୍ୟମ ପନ୍ଥା ଭାବରେ ପରିଗଣିତ ହୋଇଥାଏ। ବିଶ୍ୱର ପ୍ରାୟ ସମସ୍ତ ଜନମଙ୍ଗଳ ରାଷ୍ଟ୍ରମାନେ ନିଜ ଦେଶର ବିକାଶ ନିମନ୍ତେ ଏହି ନମୁନା ଗ୍ରହଣ କରିଛନ୍ତି। ତ ବିଶ୍ୱର ପ୍ରାୟ ସମସ୍ତ ଜନମଙ୍ଗଳ ରାଷ୍ଟ୍ରମାନେ ନିଜ ଦେଶର ବିକାଶ ନିମନ୍ତେ ଏହି ନମୁନା ଗ୍ରହଣ କରିଥାନ୍ତି। ପଞ୍ଚମ ବିଷୟଟି କ'ଣ ଅଟେ? ଧରଣୀୟ ବିକାଶର ନମୁନା। ତ ଧରଣୀୟ ବିକାଶର ନମୁନା କ'ଣ ଅଟେ? 1976 ମସିହାରେ ଅନୁଷ୍ଠିତ ବିଶ୍ୱ ପରିବେଶ ଓ ବିକାଶ ସମ୍ମିଳନୀରେ ଧରଣୀୟ ବିକାଶ ନମୁନା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ତ 1976 ମସିହାରେ କ'ଣ କରାଯାଇଥିଲା ନା ଅନୁଷ୍ଠିତ ବିଶ୍ୱ ପରିବେଶ ଓ ବିକାଶ ସମ୍ମିଳନୀରେ ଧାରଣୀୟ ବିକାଶ ନମୁନା ଉପରେ କ'ଣ କରାଯାଇଥିଲା ନା ପ୍ରାଧାନ୍ୟ ଦିଆଯାଇଥିଲା। କେଉଁ ମସିହାରେ? 1976 ମସିହାରେ। ଏହି ସମ୍ମିଳନୀରେ ଗଠିତ ବ୍ରୁଣ୍ଡଲ୍ୟାଣ୍ଡ ଆୟୋଗଙ୍କ ମତରେ ବିକାଶ ପ୍ରଣାଳୀ ଏହିପରି ହେବା ଉଚିତ, ଯାହା ବର୍ତ୍ତମାନ ପିଢ଼ିର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସହ ଭବିଷ୍ୟତର ବଂଶଧରମାନଙ୍କୁ ଅଧିକା ନହେଲେ ସମାନ ସୁବିଧା ଓ ସମୃଦ୍ଧି ପ୍ରଦାନ କରିବାର ସମର୍ଥ ହୋଇପାରିବ। ତ ବ୍ରଣ୍ଡଲ୍ୟାଣ୍ଡ ଆୟୋଗଙ୍କ ମତରେ ବିକାଶ ପ୍ରଣାଳୀ ଏହିପରି ହେବା ଉଚିତ, ଯାହାକି ବର୍ତ୍ତମାନ ପିଢ଼ିର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସହ ଭବିଷ୍ୟତର ବଂଶଧରମାନଙ୍କୁ ଅଧିକା ନହେଲେ ମଧ୍ୟ ସମାନ ସୁବିଧା ଓ ସମୃଦ୍ଧି ପ୍ରଦାନ କରିବାରେ ସମର୍ଥ ହୋଇପାରିବ। ଏହି ବିକାଶ ନମୁନା ମତରେ ପ୍ରାକୃତିକ ସମ୍ବଳର ଉପଯୋଗ କ୍ଷେତ୍ରରେ ଅନ୍ତଃପିଢ଼ିର ସମାନତା ରହିବା ଆବଶ୍ୟକ। ତ ଏହି ବିକାଶ ନମୁନା ମତରେ ପ୍ରାକୃତିକ ସମ୍ବଳର ଉପଯୋଗ କ୍ଷେତ୍ରରେ ଅନ୍ତଃପିଢ଼ିର ସମାନତା ରହିବା ଆବଶ୍ୟକ, ଯାହାଦ୍ୱାରା ବିକାଶ ପ୍ରକ୍ରିୟା ପୁରୁଷାନୁକ୍ରମରେ ବଜାୟ ରହିପାରିବ। ଏହି ଧରଣର ବିକାଶ ନମୁନାକୁ ନିରନ୍ତର ବା ଅବାରିତ ବିକାଶ ନମୁନା ବୋଲି ମଧ୍ୟ ବିବେଚନା କରାଯାଏ। ତ ଏହି ଧରଣର ବିକାଶକୁ କ'ଣ କୁହାଯାଏ? ନିରନ୍ତର ବା ଅବାରିତ ବିକାଶ ନମୁନା ବୋଲି ମଧ୍ୟ ବିବେଚନା କରାଯାଇଥାଏ। ପ୍ରାକୃତିକ ସମ୍ବଳ ଅପରିମାଣଦର୍ଶୀ ଉପଯୋଗୀ ଓ ପରିବେଶ ପ୍ରଦୂଷଣକୁ ଦୃଢ଼ ଭାବରେ ବିରୋଧ କରି ଏହି ବିକାଶ ନମୁନା ସୃଷ୍ଟି ହୋଇଅଛି। ତ ଏହି ବିକାଶର ନମୁନା କିଭଳି ଭାବରେ ସୃଷ୍ଟି ହୋଇଅଛି ନା ପ୍ରାକୃତିକ ସମ୍ବଳର ଅପରିଣାମଦର୍ଶୀ ଉପଯୋଗ ଓ ପରିବେଶ ପ୍ରଦୂଷଣକୁ ଦୃଢ଼ ଭାବରେ ବିରୋଧ କରି ଏହି ବିକାଶ ନମୁନାଟି ସୃଷ୍ଟି ହୋଇପାରିଅଛି।